ବିପି ଦାସ ହେଲେ ଓଏଚ୍ଆର୍ସି ଅଧ୍ୟକ୍ଷ। ସେହିପରି ଓଏଚ୍ଆର୍ସି ସଦସ୍ୟ ହୋଇଛନ୍ତି ଅସୀମ ଅମିତାଭ ଦାସ। ଏନେଇ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମଙ୍ଗଳବାର ରାଜ୍ୟ ମାନବାଧିକାର କମିଶନରେ ଅଧ୍ୟକ୍ଷ ଓ ସଦସ୍ୟ ପଦରେ ନିଯୁକ୍ତି ପାଇଁ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଇନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଓ ସଦସ୍ୟ ପଦ ପାଇଁ ତିନି ତିନି ଜଣଙ୍କ ନାଁ ମନୋନୀତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବିସ୍ତୃତ ସୂଚନା କ'ଣ ରହିଛି? କାରଣ ଦୀର୍ଘ ବର୍ଷ ଧରି ଓଏଚ୍ଆର୍ସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା ଏବଂ ଆମେ ମଧ୍ୟ ଲଗାତାର ସେ ସମ୍ପର୍କିତ ଖବର ଲୋକଙ୍କ ସାମ୍ନାରେ ରଖୁଥିଲେ ଯେ ଜଷ୍ଟିସ୍ ବିପି ଦାସ ଏବଂ ଅସୀମ ଅମିତାଭ ଦାସଙ୍କର ଯେଉଁ ସଦସ୍ୟତା ନେଇ। ତେଣୁ ଏ ବାବଦରେ ସେଇ ଯେଉଁ ବର୍ତ୍ତମାନ ଖବର ଆସିଛି, ଜଷ୍ଟିସ୍ ବିପି ଦାସ ହୋଇଛନ୍ତି ଓଏଚ୍ଆର୍ସି ଅଧ୍ୟକ୍ଷ ଏବଂ ଅସୀମ ଅମିତାଭ ଦାସ ସଦସ୍ୟ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ଦେଖନ୍ତୁ ମୃଣାଲ, ଯାହା ଆଇନ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଯେ ଜଷ୍ଟିସ ବିମଳ ପ୍ରସାଦ ଦାସଙ୍କୁ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି ରାଜ୍ୟ ମାନବ ଅଧିକାର କମିଶନଙ୍କର ଏବଂ ସେଇଭଳି ସଦସ୍ୟ ପଦବୀରେ ଅସୀମ ଅମିତାଭ ଦାସ, ଯିଏକି ହାଇକୋର୍ଟର ଜଣେ ଆଇନଜୀବୀ, ତାଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଆମେ ଅସୀମ ଅମିତାଭ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ କରୁଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ବା ସେ ଯୋଗ ଦେବା ପୂର୍ବରୁ କିଛି ଗଣମାଧ୍ୟମରେ କହିବେ ନାହିଁ ବୋଲି କହିଛନ୍ତି ଏବଂ ସେ ଆଜି ଅପରାହ୍ନ 5ଟା ବେଳେ ଯୋଗ ଦଉଛନ୍ତି। କିନ୍ତୁ ଜଷ୍ଟିସ ବିମଳ ପ୍ରସାଦ ଦାସ, ଯିଏକି ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି, ଏବେ ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ କଳିଙ୍ଗ ଟିଭିକୁ ଏକ ସାକ୍ଷାତକାରରେ ସେ କହୁଥିଲେ ଯେ ମାନବିକ ଅଧିକାର ଗୋଟେ ବଡ ବଡ ସେନ୍ସ ହେଇଯାଇଛି ବର୍ତ୍ତମାନ ପରିସ୍ଥିତିରେ, ଯେ କେବଳ ଯେ କୌଣସି କାହାର ଆଟ୍ରୋସିଟି ଆକ୍ଟ ନୁହଁ, କାହାର ଅଧିକାର ଗୋଟେ କିଛି ଟାର୍ଗେଟେଡ ଏରିଆର ପିପୁଲଙ୍କର ନୁହଁ, ସମସ୍ତ ଲୋକଙ୍କର ଅଧିକାରକୁ କିଭଳି ରୋକା ଯାଇପାରିବ, ଅଧିକାର ସେମାନେ କିପରି ପାଇପାରିବେ। ଯେମିତିକି ସେ ଉଦାହରଣ ସ୍ୱରୂପ ଦଉଥିଲେ, ଗୋଟେ ଗର୍ଭବତୀ ମହିଳା ପୁଷ୍ଟିକର ଖାଦ୍ୟ ପାଇବା ତାଙ୍କର ହକ୍, ଯଦି ତାହା ସେ ପାଉନାହାନ୍ତି ତାହେଲେ ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହଉଛି। ଗୋଟେ ଶିଶୁ ପୁଷ୍ଟିକର ଖାଦ୍ୟ ପାଇବା ତାଙ୍କର ଅଧିକାର ହକ୍, ଯଦି ତାହା ପାଉନାହାନ୍ତି ସେ କ୍ଷେତ୍ରରେ ମଧ୍ୟ ମାନବିକ ଅଧିକାର କ୍ଷୁଣ୍ଣ ହଉଛି। ଏବଂ ଏହା ମଧ୍ୟ ସେ କହୁଥିଲେ ଯେ କେବଳ ଗଣମାଧ୍ୟମରେ ଯାହା ବାହାରିବ, ଯୋଉଠି ମାନବିକ ଅଧିକାର କ୍ଷୁଣ୍ଣ ହଉଛି ତାକୁ ଆୟୁଧ କରିକି ସଦସ୍ୟ ବା ଅଧ୍ୟକ୍ଷ ଯାଇକି ତାର ତଦନ୍ତ କରିବେ ବା ଅଫିସ ଭିତରେ କେବଳ କାଗଜପତ୍ର ଫାଇଲ କାମ କରିବେ ତା ନୁହଁ, ରାଜ୍ୟରେ ମାନବିକ ଅଧିକାରକୁ କିଭଳି ସଠିକ ଢଙ୍ଗରେ ନିଆଯାଇ ପାରିବ ବା ଓଡ଼ିଶାବାସୀ ଦେଖିପାରିବେ ଆଗାମୀ ଦିନରେ ମାନବିକ ଅଧିକାର ଆୟୋଗ କିଭଳି କାର୍ଯ୍ୟ କରୁଛି, ସେ ଦୃଢ଼ୋକ୍ତି କରିଛନ୍ତି ଜଷ୍ଟିସ ବିପି ଦାସ। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ତାଙ୍କୁ ଯୋଗ ଦେବାର 2-3 ଦିନ ସମୟ ଲାଗିପାରେ, କିନ୍ତୁ ସେ ଯୋଗ ଦେବା ପରେ ଇଏ ରୂପରେଖ ଆହୁରି ପରିପ୍ରକାଶ କରିବେ କିଭଳି ରାଜ୍ୟରେ ମାନବିକ ଅଧିକାର ଆହୁରି ଆଗକୁ ନିଆଯାଇ ପାରିବ। ଏବଂ ସେ ମଧ୍ୟ ଗୋଟେ ଜଜମେଣ୍ଟର ଉଦାହରଣ ଦେଇ କହୁଥିଲେ ଯେ ଓଡ଼ିଶା ହାଇକୋର୍ଟରେ 1949 ମସିହାରେ ଗୋଟେ ଜଜମେଣ୍ଟ ହେଇଥିଲା, ଯାହାକି ଦେଶର ପ୍ରଥମ ଜଜମେଣ୍ଟ ବୋଲି ସେ କହିବା କଥା ଯେ ମାନବିକ ଅଧିକାର କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ବା ଓଡ଼ିଶା ବହୁ ପୂର୍ବରୁ ମଧ୍ୟ କାର୍ଯ୍ୟ କରିଆସିଛି ବୋଲି ତାଙ୍କର ଯୁକ୍ତି ଥିଲା। ସେ ଦୃଷ୍ଟିରୁ ଆମେ ଆଶା କରିବା ଯୋଉ ଅଧ୍ୟକ୍ଷ ଯୋଗ ଦଉଛନ୍ତି ଜଷ୍ଟିସ ବିପି ଦାସ ବା ଯିଏ ସଦସ୍ୟ ଅସୀମ ଅମିତାଭ ଦାସ ଯୋଗ ଦେବାକୁ ଯାଉଛନ୍ତି, ଉଭୟ ନିଶ୍ଚିତ ରୂପେ ରାଜ୍ୟରେ ମାନବିକ ଅଧିକାର ଆୟୋଗ କ୍ଷେତ୍ରରେ ଯୋଉଭଳି ଭାବେ କାମ କରିବା କଥା ସଠିକ ଢଙ୍ଗରେ କାମ କରିବେ ବୋଲି ଆମେ ଆଶା
ବିଭୂତି, ଦୀର୍ଘ 7 ବର୍ଷ ହେଲାଣି ଖାଲି ପଡ଼ିଥିଲା ଅଧ୍ୟକ୍ଷ ପଦ, ସେ ବାବଦରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଜଷ୍ଟିସ୍ ବିପି ଦାସ?
ଦେଖନ୍ତୁ, ଜଷ୍ଟିସ ବିପି ଦାସଙ୍କ କହିବା କଥା ଯେ ସେ ଦେଖି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମାନବିକ ଅଧିକାର ଆୟୋଗ କିଭଳି ଢଙ୍ଗରେ କାମ କରୁଛି, ଯଦିଓ ମୁଁ ଯୋଗ ଦେବା ପରେ ସବୁ ସବିଶେଷ ତଥ୍ୟ ଦେବି ବୋଲି ସେ କହିଥିଲେ। କିନ୍ତୁ ସେ କହିବା କଥା ଯେ ମାନବିକ ଅଧିକାର କ୍ଷେତ୍ରରେ ଅନେକ ୱାଇଡେନ ହେଇଗଲାଣି ବର୍ତ୍ତମାନ ମାନବିକ
ସେଇଥିପାଇଁ ହିଁ ମାନେ ଯୋଉ ମୁଁ ଆପଣଙ୍କ ସାମ୍ନାରେ ସେ ପ୍ରଶ୍ନ ରଖୁଥିଲି ଏବଂ ନିଶ୍ଚିତ ଭାବରେ ତାର ଉତ୍ତର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଦେବାକୁ, ଯେମିତି ମାନବାଧିକାର ଗୋଟେ ବହୁତ ବ୍ୟାପକ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ କ'ଣ ଦୀର୍ଘ ବର୍ଷ ଧରି ଏ ପ୍ରସଙ୍ଗ ରହିଛି, କିନ୍ତୁ ଆମେ ବର୍ତ୍ତମାନ ତା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ଖାଲି ଜାତୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ମାନବାଧିକାର ପ୍ରସଙ୍ଗ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହୋଇ ସ୍ଥାନିତ ହୋଇଛି। ତେଣୁ ଏ କ୍ଷେତ୍ରରେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଯେହେତୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଅସୀମ ଅମିତାଭ ଦାସ ତାର ସଦସ୍ୟ ହୋଇଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ଆପଣ ଦେଇଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଦୀର୍ଘ ବର୍ଷ ଧରି ଖାଲି ପଡ଼ିଥିଲା, ତେଣୁ ସେ ସମୟରେ କିଭଳି ଭାବରେ ମାନବାଧିକାର ଉଲ୍ଲଂଘନ ହେଉନଥିଲା ଏବଂ ମାନବାଧିକାର ବାବଦରେ କେମିତି ଗୁରୁତ୍ୱର ସହିତ ବିଚାର କରାଯାଉଥିଲା, ସେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବା ସ୍ୱାଭାବିକ।
ବର୍ତ୍ତମାନ ପରିସ୍ଥିତିରେ ଜଣେ ଅବସରପ୍ରାପ୍ତ ବିଚାରପତି ସଦସ୍ୟ ବା କାମଚଳା ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଜଷ୍ଟିସ ରଘୁବୀର ଦାସ ଓଡ଼ିଶା ମାନବିକ ଅଧିକାର ଆୟୋଗରେ ଅବସ୍ଥାପିତ ଅଛନ୍ତି ଏବଂ ଇଏ ତିନୋଟି ସଦସ୍ୟ ବା ଅଧ୍ୟକ୍ଷ ମିଶାଇ ତିନୋଟି ସଦସ୍ୟ ପଦବୀରେ ଓଡ଼ିଶା ରାଜ୍ୟ ମାନବିକ ଅଧିକାର ଆୟୋଗ ରହିଛି। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସଫଳତାର ସହ ରାଜ୍ୟ ମାନବ ଅଧିକାର ଆୟୋଗ ଅନେକ କାର୍ଯ୍ୟ କରିସାରିଛି। ଓଡ଼ିଶାର କୋଣ ଅନୁକୋଣରେ ଯୋଉଠି ମାନବିକ ଅଧିକାର କ୍ଷୁଣ୍ଣ ହେବାର ଅଭିଯୋଗ ଆସିଛି, ଯୋଉଠି ମାନବିକ ଅଧିକାର କ୍ଷୁଣ୍ଣ ହେଇଛି, ସେ ସ୍ଥାନରେ ମାନବିକ ଅଧିକାର ଆୟୋଗର ସଦସ୍ୟମାନେ ପହଞ୍ଚନ୍ତି। ଆମେ ଏଇଆ କହିପାରିବା ଯେ ଦୀର୍ଘ ବର୍ଷ ଧରିକି ଅଧ୍ୟକ୍ଷ, ସ୍ଥାୟୀ ଅଧ୍ୟକ୍ଷ ପଦବୀରେ କେହି ନଥିଲେ ବା ଯୋଉମାନେ ସଦସ୍ୟ ରହୁଥିଲେ ସେମାନେ କାମଚଳା ବା କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱକୁ ତୁଲାଉଥିଲେ। କିନ୍ତୁ ଆମେ ଏହା କହିପାରିବାନି ଯେ ଗତ କିଛି ବର୍ଷ ଧରିକି ଓଡ଼ିଶାର ମାନବିକ ଅଧିକାର କ୍ଷେତ୍ରରେ କୌଣସି କାମ ହେଇନି, ସେଭଳି ହେଇନି। ଅନେକ କ୍ଷେତ୍ରରେ ଦେଖାଯାଇଛି ମାନବିକ ଅଧିକାର ଆୟୋଗ ସଦସ୍ୟ ବା ମାନବିକ ଅଧିକାରଙ୍କ ଅଧ୍ୟକ୍ଷ, କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ବଳରେ ଅନେକ କାର୍ଯ୍ୟ ଓଡ଼ିଶାରେ ହେଇପାରିଛି। ଯୋଉ କ୍ଷେତ୍ରରେ ମାନବିକ ଅଧିକାର କ୍ଷୁଣ୍ଣ ହେବାର ଅଭିଯୋଗ ଆସୁ, କୌଣସି ମାମଲା ରୁଜୁ ହଉ ଆୟୋଗରେ, ତାର ନିର୍ଦ୍ଦେଶନାମା ହଉ ବା କୌଣସି ଗଣମାଧ୍ୟମରେ କୌଣସି ଖବର ପ୍ରକାଶ ପାଉ, ଆପଣ ମୁଁ ମନେ ପକେଇବାକୁ ଚାହୁଁଛି, ଜଷ୍ଟିସ ବୀର କିଶୋର ମିଶ୍ର ମଧ୍ୟ ଆୟୋଗର ଦାୟିତ୍ୱରେ ଦୀର୍ଘ ଦିନ ଧରି ରହିଥିଲେ, ଯଦି ସେ କାର୍ଯ୍ୟକାରୀ ଅଧିକ ଭାବେ ଦାୟିତ୍ୱ ତୁଲାଉଥିଲେ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ପାଉଥିଲା ମାନବିକ ଅଧିକାର କ୍ଷେତ୍ରର କ୍ଷୁଣ୍ଣ ହେବାର,
କିନ୍ତୁ ନିଶ୍ଚିତ ରୂପରେ କୌଣସି ନା କୌଣସି ସ୍ଥାନରେ ବା ମାନେ ଯେକୌଣସି ଭାବରେ ଭାବିଥିବେ ସରକାର ଯେ ସ୍ଥାୟୀ ଅଧ୍ୟକ୍ଷଙ୍କର ଆବଶ୍ୟକତା ରହିଛି, ଯୋଉଥିପାଇଁ ଜଷ୍ଟିସ ବିମଳ ପ୍ରସାଦ ଦାସଙ୍କୁ OHRC ବା ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ଭାବରେ ଆଜି ନିଯୁକ୍ତି ଦେଇଛନ୍ତି ଏବଂ ଅସୀମ ଅମିତାଭ ଦାସ OHRCର ସଦସ୍ୟ ହୋଇଛନ୍ତି ଏବଂ ଏଥିପାଇଁ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୀର୍ଘ 7 ବର୍ଷ ହେଲା ଖାଲି ପଡ଼ିଥିଲା ଏହି ପଦବୀ।